ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପ ପାଇଁ ବାରିପଦା ସହରର ଅନ୍ଧକାରରେ। ବାରିପଦା ସହରର ରାଜ୍ୟ ସରକାରଙ୍କର ବିଭିନ୍ନ ବିକାଶମୁଖୀ ଯୋଜନାଗୁଡ଼ିକ ମଧ୍ୟରୁ ସହରର ରାସ୍ତାଗୁଡ଼ିକର ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ଅନ୍ୟତମ। ପ୍ରଶାସନର ପୂର୍ଣ୍ଣ ସହଯୋଗ ତଥା ସରକାରଙ୍କର ଅନୁଦାନରେ ଆମ ଜିଲ୍ଲା ମୁଖ୍ୟାଳୟ ବାରିପଦା ସହରକୁ ମଧ୍ୟ ସମ୍ପୂର୍ଣ୍ଣ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ସତେ ଯେମିତି ଏଠି ବାଟବଣା ହେଲାଣି। ସାଧାରଣ ଲୋକଙ୍କ ପାଇଁ ନହେଲେ ନାହିଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବସଷ୍ଟାଣ୍ଡ ଆଦି ରାସ୍ତାଗୁଡ଼ିକରେ ଆଲୋକ ବ୍ୟବସ୍ଥାକୁ ବନ୍ଦ ନ କରାଯିବା ଦରକାର। ସହରର ଧନଜୀବନ ନିରାପତ୍ତା ତଥା ଚୋରତସ୍କରଙ୍କର ଦୌରାତ୍ମ୍ୟ ବୃଦ୍ଧିକୁ ରୋକିବା ପାଇଁ ସରକାରଙ୍କର ଏହି ପ୍ରୟାସ ଏଠି ଠପ୍ ହେଇଛି। ସରକାର ଏବଂ ପ୍ରଶାସନ ଉଭୟକୁ ଟୋପି ପିନ୍ଧାଉଛନ୍ତି ଟାଟା ପାୱାର କମ୍ପାନୀ। ସନ୍ଧ୍ୟା ସମୟରେ କେଉଁଠି କେମିତି କାଁ ଭାଁ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ଯୋଗାଉଛନ୍ତି ତ ବହୁତ ବଡ଼ କଥା, ନଚେତ୍ ସମ୍ପୂର୍ଣ୍ଣ ଭାବେ ସହରର ରାସ୍ତାଘାଟକୁ ଅନ୍ଧକାରରେ ରଖୁଛନ୍ତି ଏମାନେ। ଏଭଳି ପରିସ୍ଥିତି ଲାଗି ରହିଲେ ସହରର ସୁରକ୍ଷା ବ୍ୟବସ୍ଥା ଉପରେ ଆଗାମୀ ଦିନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବ୍ୟବସ୍ଥାରେ ସୁଧାର ଆଣିବାକୁ ଅନୁରୋଧ। ନହେଲେ ଆଗାମୀ ଦିନରେ ଜନ ଅସନ୍ତୋଷ ଆନ୍ଦୋଳନର ତୀବ୍ର ରୂପ ଧାରଣ କରିବ ବୋଲି ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଛନ୍ତି।